ହଜିଗଲା ମାନବିକତା। ଯୁବକଙ୍କୁ ନିର୍ଦ୍ଧୁମ ପିଟିଲେ, ପରିସ୍ରା ଓ ଜୋତା ପାଣି ପିଆଇଲେ। ପାଦରୁ ଜୋତା ଖୋଲି ସେଥିରେ ପାଣି ଢାଳି ଜଣେ ଯୁବକଙ୍କୁ ପିଆଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆ ସାରା ଘୁରି ବୁଲୁଛି, ଯାହାକୁ ୟୁଜର୍ସମାନେ ଖୁବ୍ ନିନ୍ଦା କରୁଛନ୍ତି। ଆପ୍ ନେତା ସଞ୍ଜୟ ସିଂ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓଟିକୁ ସେୟାର କରିଛନ୍ତି। ମଣିଷକୁ ପ୍ରଥମେ ମଣିଷ ବୋଲି ଭାବନ୍ତୁ, ତାପରେ ସମାନ ନାଗରିକତା ଏବଂ ଆଇନ କାନୁନ କଥା କୁହନ୍ତୁ ବୋଲି ସେ କ୍ୟାପସନରେ ଲେଖିଛନ୍ତି। ଘଟଣାଟି ରାଜସ୍ଥାନ ପାଲି ଜିଲ୍ଲାର ଏକ ଗାଁର ବୋଲି ଜଣାପଡ଼ିଛି। ପୀଡ଼ିତ ଯୁବକ ଜଣକ ଉକ୍ତ ଗାଁର ଜଣେ ବିବାହିତା ମହିଳାଙ୍କୁ ପ୍ରେମ କରୁଥିଲେ। ମହିଳାଙ୍କ ପରିବାର ଲୋକେ ଏ ସମ୍ପର୍କରେ ଜାଣିବା ପରେ ଯୁବକଙ୍କୁ ଅପହରଣ କରିବା ସହ ଏଭଳି ଅମାନବିକ ଆଚରଣ କରିଥିବା ଜଣାପଡ଼ିଛି। ଏପରିକି ଗୋଟେ ବିୟର ବୋତଲରେ ପରିସ୍ରା ଭର୍ତ୍ତି କରି ମଧ୍ୟ ଉକ୍ତ ଯୁବକଙ୍କୁ ପିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଯୁବକଙ୍କୁ ଖୁବ୍ ମାଡ଼ ମାରିବା ସହ ତାଙ୍କ କକା ଓ ଭାଇଙ୍କୁ ରାତିସାରା ଗଛରେ ବାନ୍ଧି ରଖାଯାଇଥିଲା ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ବରଂ ତାଙ୍କ ପିତାମାତାଙ୍କ ଠାରୁ 5000 ଅସୁଲି କରିବା ସହ ସେମାନଙ୍କୁ ଗାଁ ଛାଡ଼ିବାକୁ ମଧ୍ୟ ଧମକ ଦିଆଯାଇଛି। ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ପୋଲିସ ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।